ନମସ୍କାର, welcome to Study Facts. Ganga ନଦୀକୁ ଭାରତର ସବୁଠୁ ପବିତ୍ର ନଦୀ ହିସାବରେ କୁହାଯାଏ। ଗଙ୍ଗା ନଦୀରେ ଥରେ ଗାଧୋଇଲେ ସବୁ ପାପର ବିନାଶ ଘଟେ। କିନ୍ତୁ ଏବେ ଗଙ୍ଗା ନଦୀରୁ ଗୋଟେ ବହୁତ ହି ଦୁଃଖଦ ଖବର ଆସିଛି। ପାଖାପାଖି 100ଟି ଶବ ଗଙ୍ଗା ନଦୀରୁ ଉଦ୍ଧାର ହେଇଛି, ଯେଉଁଟା ବିହାର ଆଉ ୟୁପି ବର୍ଡର ପାଖରେ ମିଳିଛି। ବଡି ଗୁଡ଼ାକ ଅଲରେଡ଼ି ଡିକମ୍ପୋଜଡ ଅବସ୍ଥାରେ ଥିଲେ, ବଡି ଗୁଡ଼ାକ ୱାଟର ଆବଜର୍ଭ କରିନେଇଥିଲେ। କିନ୍ତୁ ଏ ବଡି ଗୁଡ଼ିକ ଗଙ୍ଗା ନଦୀ ଭିତରକୁ କେମିତି ଆସିଲା, ଆଉ ଏ ବଡି ଗୁଡ଼ାକ କ'ଣ କରୋନା ସହିତ ରିଲେଟେଡ୍ କି? ସେଥିପାଇଁ ୟୁପି ଆଉ ବିହାର ବର୍ଡରରେ ଯେଉଁ ଜାଗାରେ ଏ ବଡି ମିଳିଛି, ସେଠି ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଯାଇଛି। ଏ ବଡି ଗୁଡ଼ିକ ବିହାରର ବକ୍ସର ଆଉ ୟୁପିର ଗାଜିପୁର ଡିଷ୍ଟ୍ରିକ୍ଟରେ ମିଳିଛି। ଆଉ ଏ ବଡି ଗୁଡ଼ାକ ଯଦି କରୋନା ସହିତ ରିଲେଟେଡ୍ ହେଇଥିବ, ତାହେଲେ ୱାଟର ବି କଣ୍ଟାମିନେଟ୍ ହେଇଯିବ, ଯାହା ଯୋଗୁଁ ଶୀଘ୍ର ବଡି ଦ୍ୱାରା କରୋନା ଆହୁରି ଭୟଙ୍କର ଭାବରେ ବ୍ୟାପି ଚାଲିବ। କିନ୍ତୁ ଏଯାଏଁ କିଛି ବି ଅଫିସିଆଲ ରିପୋର୍ଟ ମିଳିନାହିଁ ଏ ବଡି ଗୁଡ଼ାକ କରୋନା ସହିତ ରିଲେଟେଡ୍ କି କରୋନା ସହିତ ରିଲେଟେଡ୍ ନୁହେଁ। କିନ୍ତୁ ଏଇଟା କିଛି ଟ୍ରାଡିସନ୍ ଦ୍ୱାରା ବି ହେଇପାରେ, ଯେଉଁଥିପାଇଁ ଲୋକମାନେ ବଡିକୁ ନଦୀରେ ଛାଡ଼ି ବି ଦେଇଥାଇପାରନ୍ତି। କିନ୍ତୁ ଯଦି କିଛି ରିପୋର୍ଟକୁ ଆମେ ଧ୍ୟାନ ଦେବା, ତାହେଲେ ହୁଏତ କହିହେବ କି ଏଇ ବଡି ଗୁଡ଼ାକ କରୋନା ସହିତ ବି ଲିଙ୍କ ହେଇପାରେ। ଯେହେତୁ ଦିନକୁ ଦିନ କରୋନା ଦ୍ୱାରା ଡେଥ୍ ସଂଖ୍ୟା ବଢ଼ି ଚାଲିଛି, ସେଇଥିପାଇଁ ଗ୍ରେଭ୍ ୟାର୍ଡ ବା ମଶାଣି ଗୁଡ଼ିକ ଦିନକୁ ଦିନ ଅଧିକ ସମୟ କାମ କରିଚାଲିଛନ୍ତି, ସବୁବେଳେ ୱାର୍କିଂ ଆୱାରରେ ଚାଲିଛନ୍ତି। ଆଉ କାଠର ରେଟ୍ ବି ବଢ଼ି ଚାଲିଛି। ତା ଯୋଗୁଁ ହେଇପାରେ କିଛି ଲୋକ କାଠ କିଣିବା ପାଇଁ ଅସମର୍ଥ ଥିଲେ ବା ସେଠି ଟାଇମ୍ ନ ପାଇଥିବା ଯୋଗୁଁ ସେମାନେ ହୁଏତ ଗଙ୍ଗା ନଦୀରେ ବଡି ଗୁଡ଼ାକ ଦାହ କରିଦେଇଥିବେ। କିନ୍ତୁ କିଛି ବି ଏବେ ଯାଏଁ କନଫର୍ମ ସୋର୍ସ ମିଳିନାହିଁ।
ସେଥିପାଇଁ ଏ ବିଷୟରେ ଇନଭେଷ୍ଟିଗେସନ ଚାଲିଛି, ଆଉ ଯେପରି କେହି ଗଙ୍ଗା ନଦୀରେ ବଡି ଫିଙ୍ଗି ପାରିବେନି ତା ଉପରେ ବି ନଜର ଦିଆହେଉଛି।
କିନ୍ତୁ ଆପଣମାନେ ବି ଜାଣିଛନ୍ତି, ଆମେ କ୍ଲିନ୍ ଗଙ୍ଗା କଥା କହୁଛନ୍ତି। ଯେତେବେଳେ ଆମେ ଗଙ୍ଗା ନଦୀକୁ କ୍ଲିନ୍ କରିବା, ସେତେବେଳେ ଏଇଭଳିଆ ଡେଡ୍ ବଡି ଗଙ୍ଗା ନଦୀ ଭିତରେ ଯଦି ମିଳେ, ତାହେଲେ ଏଇଟା କ୍ଲିନ୍ ଗଙ୍ଗା ବି କେମିତି ହେଇପାରିବ? କିନ୍ତୁ ଏମିତି ବି ଗୋଟେ ଘଟଣା ଆଗରୁ ହେଇଥିଲା, ଯେଉଁ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଯେ 1918 ଆଉ 1919 ମସିହା ମଧ୍ୟରେ ଯେତେବେଳେ ସ୍ପାନିଶ ଫ୍ଲୁ ସାରା ପୃଥିବୀରେ ଭୟଙ୍କର ଭାବରେ ବ୍ୟାପି ଚାଲିଥିଲା, ସେହି ସମୟରେ ସ୍ପାନିଶ ଫ୍ଲୁ ଦ୍ୱାରା ପାଖାପାଖି 5 କୋଟିରୁ ଅଧିକ ଲୋକ ମରିଥିଲେ। ଆଉ ସେଇଭଳି ଇଣ୍ଡିଆରେ 1.5 କୋଟିରୁ ବି ଅଧିକା ଲୋକ ମରିଥିବାର ରିପୋର୍ଟସ୍ ମିଳିଥିଲା। ଆଉ ପ୍ରଥମ ଥର ପାଇଁ ଇଣ୍ଡିଆର ପପୁଲେସନରେ ବି ଡିକ୍ରିଜ୍ ଦେଖିବାକୁ ମିଳିଥିଲା। ଏବଂ ନର୍ମଦା ନଦୀରେ ସେଇ ସମୟ ଭିତରେ ବହୁତ ସାରା ଡେଡ୍ ବଡି ଦେଖିବାକୁ ମିଳିଥିଲା। କିଛି ଲୋକଙ୍କ କଥା ଅନୁଯାୟୀ ମଧ୍ୟପ୍ରଦେଶର ଖାଲଘାଟରେ ଏତେ ଡେଡ୍ ବଡି ମିଳିଥିଲା କି ଯେ ଲୋକମାନେ ଡଙ୍ଗା ନେଇ ନର୍ମଦା ନଦୀ ଭିତରକୁ ଯିବା ପାଇଁ ଚାହୁଁନଥିଲେ, କାହିଁକିନା ତାଙ୍କ ଡଙ୍ଗା ଅଟକି ଯାଉଥିଲା। ଆପଣ ହୁଏତ ଭାବିବେ ଏ କଥାଟା ଟିକେ ବୋଧେ ଅଧିକା କୁହାହେଇଯାଇଛି, ସେମିତି କେବେ ହେଇନଥିବ। କିନ୍ତୁ ପରେ ରିପୋର୍ଟ ଦ୍ୱାରା ଏହା କନଫର୍ମ ବି ମିଳିଲା, ସେଇଭଳିଆ ହିଁ ହେଇଥିଲା ଅବସ୍ଥା। କିନ୍ତୁ ସେତେବେଳେ ଏପରି ଘଟିବାର କାରଣ ହୁଏତ ଏହା ହେଇପାରେ କି ଯେ ସ୍ପେନିଶ ଫ୍ଲୁ ଦ୍ୱାରା ଗୋଟେ ପରିବାରର ସମସ୍ତ ବ୍ୟକ୍ତି ଆଫେକ୍ଟ ହେଇଯାଇଥିଲେ, ଆଉ କେହି ବଡି ପାଇଁ ଶେଷକ୍ରିୟା କରିବା ପାଇଁ ରାଜି ନଥିଲେ ବା ଅକ୍ଷମ ଥିଲେ। ଏବଂ ସେତେବେଳେ କାଠର ବ୍ୟବସ୍ଥା ବି ହେଇପାରିନଥିଲା ସଠିକ ଭାବରେ। ସେଇଥିପାଇଁ କିଛି ଲୋକ ହୁଏତ ବଡିକୁ ନର୍ମଦା ନଦୀ ଭିତରେ ବି ଫିଙ୍ଗି ଦେଇଥାଇ ପାରନ୍ତି। କିନ୍ତୁ ମୁଁ ଏହା ଆଶା କରୁଛି ଯେ ପୁଣି ପୂର୍ବ ଭଳିଆ ସବୁକିଛି ନର୍ମାଲ ହେଇଯାଉ, ପୁଣି ପୃଥିବୀ ପୂର୍ବ ଅବସ୍ଥାକୁ ଫେରିଯାଉ। Have a good day. Please subscribe our channel and click the bell icon.